ଅଡୁଆରେ ବିଜେଡ଼ିର ସପ୍ତ ମହାରଥୀ। ପାଣ୍ଡିଆନଙ୍କ ପାଇଁ ଅଣନିଶ୍ୱାସୀ ସାତ ନେତା। କହି ହେଉନି କି ସହି ବି ହେଉନି। ବିଜେଡ଼ିର ସାଙ୍ଗଠନିକ ନବକଳେବରରେ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ବରିଷ୍ଠଙ୍କ ପତା କାଟିବାକୁ ଚାଲିଛି ଷଡ଼ଯନ୍ତ୍ର। ଏବେ ଦଳ ଭିତରେ ଅବିଶ୍ୱାସ ଓ ଅସନ୍ତୋଷରେ ବାତାବରଣ। ବିଜେଡ଼ିର ସାଙ୍ଗଠନିକ ନବକଳେବରକୁ ପରଦା ପଛରେ କିଏ ନିୟନ୍ତ୍ରଣ କରୁଛି, ତାହା ସମସ୍ତେ ଜାଣିଥିଲେ ବି କେହି ମୁହଁ ଖୋଲିବାକୁ ନାରାଜ। ହେଲେ ଉପରକୁ ସବୁ ଯୋଜନା ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଥିବା ଏହି ସପ୍ତରଥୀ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଯଦି ବରିଷ୍ଠ ନେତାଙ୍କ ପତା କାଟିବାକୁ ଚାଲିଥିବା ଷଡ଼ଯନ୍ତ୍ର ସଫଳ ହୁଏ, ତେବେ ଏମାନେ ସାଧାରଣରେ ନିନ୍ଦିତ ହେବା ସ୍ପଷ୍ଟ। ଫଳରେ ଏହି ସାତ ନେତା ଦଳର ସଭାପତିଙ୍କୁ ଭେଟି ଆଲୋଚନା ବି କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସାତ ନେତା ବି ଏବେ ଏକାଠି ନାହାନ୍ତି। ସେମାନଙ୍କ ଭିତରେ ବି ଫାଟ ଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ସଂଗଠନରେ ପାଣ୍ଡିଆନଙ୍କ ପ୍ରଭାବ ବିରୋଧରେ ଯେଉଁ ବରିଷ୍ଠ ନେତା ମୁହଁ ଖୋଲିଥିଲେ, ସେମାନେ ଏବେ ଟାର୍ଗେଟ। ହେଲେ ସମସ୍ତଙ୍କୁ ଆଡ଼େଇ ଦେଲେ ସଂଗଠନରେ ଖୋଲା ବିଦ୍ରୋହ ସୃଷ୍ଟି ହେବାରେ ରହିଛି ଆଶଙ୍କା। ତେଣୁ ସେମାନଙ୍କ ଭିତରୁ କିଛି ନେତାଙ୍କୁ ଦଳରୁ ଦୂରେଇ ଦେବାକୁ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ଏହାଦ୍ୱାରା ବରିଷ୍ଠ ନେତାଙ୍କ ଭିତରେ ଫାଟ ସୃଷ୍ଟି ହେବ ଏବଂ ଅନ୍ୟମାନଙ୍କୁ ବି ସତର୍କ କରାଇବାରେ ଏହା ବେଶ୍ ସହାୟକ ହେବ। ଏହି ଯୋଜନାର ଅଂଶ ଭାବେ ବିଜେଡି ରାଜ୍ୟ ପରିଷଦ ବୈଠକରେ କିଛି ବରିଷ୍ଠ ନେତାଙ୍କୁ ଡକାଗଲାନି। ତେବେ ଦଳର ଏଭଳି ଆଭିମୁଖ୍ୟ ବିଜେଡ଼ିର ଆଭ୍ୟନ୍ତରୀଣ ଅସନ୍ତୋଷକୁ ଆହୁରି ବଢ଼ାଇବାରେ ଲାଗିଛି। ବିଜେଡ଼ିରେ ଏବେ ସାଙ୍ଗଠନିକ କାର୍ଯ୍ୟ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସାତ ଜଣ ନେତା ଘନ ଘନ ବୈଠକ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରତାପ କେଶରୀ ଦେବ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ବଳବନ୍ତରାୟ। ବାସ୍ତବରେ ଏମାନଙ୍କ କଥା ରହୁଛି ନା ଭିତରେ ଆଉ କିଏ ନିଷ୍ପତ୍ତି ନେଉଛି, ତାହା ଦଳୀୟ ନେତାମାନେ ସ୍ପଷ୍ଟ କରିପାରୁନାହାନ୍ତି। ଏବେ ସାଙ୍ଗଠନିକ ନିର୍ବାଚନକୁ ନେଇ ଅସନ୍ତୋଷ ଦେଖାଦେଇଥିବାରୁ ଏହି ସପ୍ତରଥୀ ଏବେ ହରଡ଼ ଘଡ଼ାରେ ପଡ଼ିଛନ୍ତି। କାଳେ ଦୋଷ ସେମାନଙ୍କ ଉପରକୁ ଆସିବ, ତେଣୁ ସେମାନେ ସିଧାସଳଖ ନବୀନ ନିବାସକୁ ଦୋଷ ଠେଲିବାକୁ ଯୋଜନା କରୁଛନ୍ତି। ନିଜ ଉପରୁ ଦୋଷ ଖସାଇବାକୁ ଏହି ସାତ ଜଣ ନେତା ମିଳିତ ଭାବେ ନବୀନଙ୍କୁ ଭେଟିଥିଲେ। ବେଶ ଲମ୍ବା ସମୟ ଧରି ଚାଲିଥିଲା ଆଲୋଚନା। ସଂଗଠନରେ କୌଣସି ବରିଷ୍ଠ ନେତାଙ୍କୁ ଅଣଦେଖା ନ କରିବାକୁ ସେମାନେ ସୁପ୍ରିମକୁ ଅନୁରୋଧ କରିଥିଲେ। ତେବେ ନବୀନ ସ୍ପଷ୍ଟ ଭାବେ କିଛି ପ୍ରତିଶ୍ରୁତି ଦେଇନଥିଲେ। ଅପରପକ୍ଷରେ ଏହି ସପ୍ତରଥୀଙ୍କୁ ନେଇ ଏବେ ବି ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ଏମାନଙ୍କ ମଧ୍ୟରୁ ପ୍ରଣବ ପ୍ରକାଶ ଦାସ କିଛି ବର୍ଷ ହେଲା ନିଜକୁ ବିଜେଡ଼ିର ତୃତୀୟ କ୍ଷମତା କେନ୍ଦ୍ର ଭାବେ ଅଭିହିତ କରିଆସୁଥିଲେ। ଏଣୁ ଦଳର ପରାଜୟ ପଛରେ ସମସ୍ତେ ପାଣ୍ଡିଆନଙ୍କ ସହ ପ୍ରଣବଙ୍କୁ ବି ଦାୟୀ କରୁଛନ୍ତି। ହେଲେ ଏବେ ପୁଣି ଥରେ ପ୍ରଣବଙ୍କ ସକ୍ରିୟତାକୁ ଅନ୍ୟ ନେତାମାନେ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ସେ ଏବେ ବି ପାଣ୍ଡିଆନଙ୍କ ପାଇଁ କାମ କରୁଛନ୍ତି ବୋଲି ଏକ ଧାରଣା ବଳବତ୍ତର ରହିଛି। ପ୍ରଣବଙ୍କ ମାଧ୍ୟମରେ ପାଣ୍ଡିଆନ ନିଜର ଏଜେଣ୍ଡା ପୂରଣ କରୁଥିବା ଆଶଙ୍କା ଦେଖାଦେଇଛି। ପ୍ରଣବଙ୍କ ବାଦ ଏହି ସପ୍ତରଥୀଙ୍କ ମଧ୍ୟରେ ଆଉ ଜଣେ ନେତା ମଧ୍ୟ ସମାନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କୁହାଯାଉଛି। ଦଳରେ ଏପରି ସ୍ଥିତିକୁ ନେଇ ନେତା ଓ କର୍ମୀମାନେ ସନ୍ଦେହରେ ପଡ଼ିଗଲେଣି। ବାସ୍ତବରେ ଦଳକୁ ମଜବୁତ କରିବାକୁ ରଣନୀତି ହେଉଛି ନା ଦଳ ଭାଙ୍ଗିବାକୁ ଷଡ଼ଯନ୍ତ୍ର ରଚନା କରାଯାଉଛି, ତାହା କେହି ବି ବୁଝିପାରୁନାହାନ୍ତି। ତେବେ ନବୀନ ନିବାସରୁ ବାହାରିଲା ପରେ ନେତାମାନେ ଏହା ନିୟମିତ ଭେଟଘାଟ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ହେଲେ ଅରୁଣ ସାହୁ ଓ ଦେବୀ ମିଶ୍ର କହିଥିଲେ, ନବୀନ ବାବୁଙ୍କ ସହ ସାଙ୍ଗଠନିକ ଆଲୋଚନା ହେଲା। ଦଳ କିପରି ରଣନୀତି ନେଇ ଆଗକୁ ବଢ଼ିବ, ସେ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। Bureau report, PNS live.